ସମୂହ ଦୀପଦାନ ସହିତ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସୁସ୍ଥତା କାମନା କଲା ଅଲିଉଡ୍ ପରିବାର। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦା ଏବେ କୋମାରେ ଅଛନ୍ତି। ତାଙ୍କ ସୁସ୍ଥତା କାମନା କରି ଓଡ଼ିଶା ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟ୍, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ଭୁବନେଶ୍ୱର ରାମ ମନ୍ଦିରରେ ଏକାଠି ହୋଇଥିଲେ। ସମୂହ ଦୀପଦାନ କରିଥିଲେ। ଜୀବନ ସହିତ ସଂଗ୍ରାମ କରୁଥିବା ଅଭିଜିତ ମଜୁମଦାର ଏବେ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ଅଭିଜିତ ସମସ୍ତଙ୍କ ପ୍ରିୟ। ଆଉ ଯେତେବେଳେ ଅଭିଜିତ ଯେଉଁଠି ରୁହେ, ମାନେ ତା ପାଟିଟା ତ ସମସ୍ତେ ଶୁଣୁଥାନ୍ତି, ଗୀତ ତାର ଶୁଣୁଥାନ୍ତି। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ଆଜି ଆମେମାନେ ସମସ୍ତେ ମିଶି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ।